ଦେଖନ୍ତୁ, ଏ ସମ୍ପର୍କରେ ଆମର ଗତକାଲି ହିଁ ଗୋଟେ ଭିଡ଼ିଓ କନଫରେନ୍ସ ହେଇଥିଲା। ଆମ ମାନ୍ୟବର କଲେକ୍ଟର ପୁରୀ ମହୋଦୟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଯେଉଁଠି କୋଭିଡ଼ ସେଣ୍ଟର ଅଛନ୍ତି, ତାକୁ ଛାଡ଼ିକି ବି ଅନେକ ବି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଗୁଡ଼ାକ ଆମେ ମାନେ ସଜାଗ ରଖିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆଉ ଆମେ ବି ତାକୁ ତଦାରଖ କରୁଛୁ। ସେଇଠି ଆମେ ଭାବୁଛୁ, ଯଦି ସମ୍ଭାବ୍ୟ ବାତ୍ୟା ଆସିଲେ ସେଇଠି ଆମେ ତାକୁ ଥଇଥାନ କରିପାରିବୁ ବୋଲି ଭାବୁଛୁ।
ସାର୍, ବର୍ତ୍ତମାନ କେତେ କୋଭିଡ଼ ସେଣ୍ଟର ହେଇଛି, କେତେଟା ସାଇକ୍ଲୋନ୍ ସେଣ୍ଟର ଆଉ କେତେଟା ଖାଲି ଅଛି ଯଦି ଆପଣ?
ହଁ, ଅଛି। ଆମର ଏଣ୍ଟାୟାର ବ୍ଲକରେ 38 ସାଇକ୍ଲୋନ୍ ସେଣ୍ଟର ଅଛି। ତା ଭିତରୁ 13ଟା କୋଭିଡ଼ ସେଣ୍ଟରକୁ କନଭର୍ଟ କରାହେଇଛି। ଆଉ ବାକି rest of the cyclone shelter ଅଛି, ଖାଲି ଅଛି।
ସବୁ ପ୍ରସ୍ତୁତ ଅଛି?
ପ୍ରସ୍ତୁତ ଅଛି, ଆମେ ଦେଖୁଛୁ, ଭେରିଫାଇ କରୁଛୁ, ପ୍ରାୟ ସବୁ ଠିକ୍ଠାକ୍ ଅଛି।
ଦେଖନ୍ତୁ, ବିଗତ ଦିନରେ ଯେତେ ବନ୍ୟା, ବାତ୍ୟା ଏବଂ ପ୍ରାକୃତିକ ଦୁର୍ବିପାକ ଯେତେ ହେଇଛି, ତାକୁ ଆମେ କଡ଼ା ଭାବରେ ଆମେ ତାକୁ ମୁକାବିଲା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବନ୍ୟା, ବାତ୍ୟା ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସାରା ଭାରତରେ ଗୋଟେ ଲିଡ଼ିଂ ଷ୍ଟେଟ୍ ହିସାବରେ ବର୍ତ୍ତମାନ ପରିଗଣିତ ହୋଇଛି। ତେଣୁ ଏବେ ଆପଣମାନେ ମଧ୍ୟ ଜାଣିଥିବେ, କରୋନା ପାଣ୍ଡେମିକ୍ ଯେଉଁ ଅଛି, ତାକୁ ମଧ୍ୟ ଆମେ କିଭଳି ଭାବରେ ମୁକାବିଲା କରୁଛୁ। ବାହାରୁ ଆମର ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଆମେ ସେଥିରେ ମଧ୍ୟ ପ୍ରସ୍ତୁତ ଅଛୁ। ସବୁଠୁ ବଡ଼ କଥା ହେଲା, ବାତ୍ୟା ପାଇଁ ଯେଉଁ ସାଇକ୍ଲୋନ୍ ସେଣ୍ଟର ଗୁଡ଼ା କରାହେଇଥିଲା, ତା ଭିତରୁ କିଛି କିଛି ସାଇକ୍ଲୋନ୍ ସେଣ୍ଟର ଲୋକମାନେ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ କରାହେଇଛି। ତେଣୁ ବର୍ତ୍ତମାନ ବନ୍ୟା ବାତ୍ୟା ପାଇଁ ଯାହା କିଛି ଆଉ ଆମ ପାଖରେ ସାଇକ୍ଲୋନ୍ ସେଣ୍ଟର ଅଛି, ତା ବ୍ୟତୀତ ଯଦି ଦରକାର ପଡ଼େ ଆମେ ସ୍କୁଲ ଗୁଡ଼ିକୁ ମଧ୍ୟ ଆମେ ବ୍ୟବହାର କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ କୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଭଗବାନ ନ କରନ୍ତୁ, ଯେଉଁ ବର୍ତ୍ତମାନ ଆସୁଛି ଯେଉଁ ସାଇକ୍ଲୋନ୍, ସେଟା ଓଡ଼ିଶାକୁ ହିଟ୍ କରୁ। ଯାହା ନ୍ୟୁଜ୍ରୁ ଜାଣିବାକୁ ପାଇଲି, ତାହା ପଶ୍ଚିମବଙ୍ଗ ଅଭିମୁଖେ ଯାଉଛି। କିନ୍ତୁ ଯଦି ସେମିତି କିଛି ଧରଣ ବଡ଼ ଧରଣର କିଛି ଯଦି ଅସୁବିଧା ହୁଏ କିମ୍ବା ସେମିତି କିଛି ସିଚୁଏସନ୍ ଆସେ, ଆମେ ତା'ର କଡ଼ା ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ବହୁତ ଭୟରେ ଅଛନ୍ତି ଆଜ୍ଞା। ଡଙ୍ଗା ଜାଲ ସବୁ ବନ୍ଦ, ଫିସିଂ ନଥିଲା ଆମକୁ ଖାଇବାକୁ ମିଳିବ ନାହିଁ। ଗଭର୍ଣ୍ଣମେଣ୍ଟ ବି କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ଗୋଟେ ପଟେ କରୋନା ଭାଇରସ୍ ଅଛି, ଆଉ କେମିତି ବଞ୍ଚିବ ବୋଲି ଲୋକ ବହୁତ କାନ୍ଦୁଛି ଆଜ୍ଞା।
କେତେ ଲୋକ ପ୍ରଭାବିତ ହେଉଛନ୍ତି ପ୍ରତିବର୍ଷ?
ପ୍ରତିବର୍ଷ ଏତେ 10,000 ଲୋକ ରହିବେ ଆଜ୍ଞା। ଆମେ କ'ଣ କରିବା? ଗଭର୍ଣ୍ଣମେଣ୍ଟ ମାନଙ୍କ ନବୀନ ପଟ୍ଟନାୟକ ଆମେ ଧନ୍ୟ କରୁଛୁ, କ'ଣ ସାହାଯ୍ୟ କରନ୍ତୁ ଆମ ଲୋକକୁ।
ଗତ ବର୍ଷ ଆମର 2019ରେ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ବହୁତ ଏଠି ଲୋକଙ୍କର କ୍ଷତି ହେଇଛି। ଏବେ ଲକଡାଉନରେ ବର୍ତ୍ତମାନ ସୁଦ୍ଧା 2 ମାସ ପରେ ହେଇଯାଇଛି ଆମର ଲକଡାଉନ୍ କରିକି। ଲକଡାଉନ୍ ପୂର୍ବରୁ 15 ଦିନ ପୂର୍ବରୁ ଆମର ଡଙ୍ଗାଟା ବନ୍ଦ ହେଇଯାଇଛି। ବର୍ତ୍ତମାନ କେହି ଡଙ୍ଗାରେ ଯାଉନାହାନ୍ତି, ସମସ୍ତେ ଘରେ ବସିକିରି କ'ଣ କରିବା ବୋଲି, କାମ ବି ନାହିଁ, କିଛି ନାହିଁ, କିଛି କରିବାକୁ କିଛି ନାହିଁ। ଏବେ ଆଉ ଗୋଟେ ସାଇକ୍ଲୋନ୍ଟା ଆସିଛି ବୋଲି ସମସ୍ତଙ୍କୁ କହୁଛନ୍ତି। ଆମେ ନ୍ୟୁଜ୍ରେ ଦେଖିଥିଲୁ, ଯେଉଁ ବାତ୍ୟାଟା ହେବ ବହୁତ ପ୍ରଭାବିତ ହେବ ବୋଲି କହୁଛନ୍ତି। ସେଥିରେ ବି ଲୋକ ସମସ୍ତେ ବହୁତ ଭୟଭୀତ ହେଇଯାଇଛନ୍ତି। ଆଉ ଲୋକଙ୍କର ସହାୟତା କ'ଣ? ଲକଡାଉନ୍ ପିରିୟଡ଼ରେ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ତାଙ୍କର କ'ଣ ସହାୟତା ମିଳିଛି? ଆଉ ବିନା ରେସନ ବାଲାଙ୍କର କିଛି ସହାୟତା ମିଳିନାହାନ୍ତି। ବହୁତ ଲୋକ ନ ଖାଇକିରି ବି ରହୁଛନ୍ତି।
ଯଦି ବାତ୍ୟା ସେମିତି ହୁଏ, ତାହେଲେ ତମେ ମାନେ ସବୁ କୁଆଡ଼େ ଯିବ, କୋଉଠି ରହିବ? ଏଇ ବାତ୍ୟା ଆଶ୍ରୟସ୍ଥଳୀ ଆଶ୍ରୟ ନେବ?
ଯଦି ବାତ୍ୟା ଜୋରସେ ହେବ ବୋଲି କହୁଛନ୍ତି, ଯଦି ସରକାର ଯେଉଁ କଥାଟା କହିବ ସେ କଥା ଅନୁସାରେ ଲୋକ ସମସ୍ତେ ରହିବାକୁ। ଆଉ କ'ଣ କରିବ? କୁଆଡ଼େ ତ ଯାଇପାରିବ, ଆମର ତ ଖୋଟା ଘର ନାହିଁ, କିଛି ନାହିଁ। ସରକାର ଯେଉଁ କଥା କହିବ ସେ କଥା ଅନୁସାରେ ଆମେ ରହିବୁ।